ଆଜି ହେଉଛି ଶନିବାର। ଆମ ଫାଇନାନ୍ସରେ ଆଜି ଆମ ବ୍ରାଞ୍ଚରେ ଆଜି ଡିମାଣ୍ଡ ନାହିଁ। ତାପରେ ଆଜି ବି ମୁସଲିମଙ୍କ ପର୍ବ ଇଦ୍। ବୁଲି ବୁଲିକି 4ଟା 10 ହେଲାଣି, କେହି ଟଙ୍କାଟେ ବି ଦେଲେନି। ତ ଯାହା ବହୁତ କମ୍ କଲେକ୍ସନ୍ ବି ବ୍ରାଞ୍ଚରେ ହେଇଛି, ସାର୍ଙ୍କ କତିରୁ ବି ଗାଳି ଶୁଣିକି ତ ଏ ଆସି ଖାଉଛି। ତ ଆଜିର ଆଇଟମ୍ ହେଇଛି ଭାତ, ଡାଲି ହେଇଛି। ଡାଲିଟା ପୁରା ମାଉସୀ ପୁରା ବଢ଼ିଆ ଡାଲି କରନ୍ତି, ବହଳିଆ କରିକି ହରଡ଼ ଡାଲିଟାକୁ କରନ୍ତି। ତା ସହିତ ସଜନା ଛୁଇଁ ଆଣିଥିଲି, ତାକୁ ବାଇଗଣ ଆଳୁ ପକାଇ ଭାଜିଛନ୍ତି। ତା ସହିତ ଆମେ ଯେଉଁ ଘରେ ରହୁଛୁ, ସେ ଅନର ତାଙ୍କର ଘରେ ଗଛର ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ଯେଉଁଗୁଡ଼ାକ ସବୁ କାଲି ପବନ ହେଇଥିଲା, ଯେଉଁଗୁଡ଼ା ପଡ଼ିଥିଲା ଛାତ ଉପରେ, ତ ସେଇ ଛାତ ଉପରୁ ଆମ୍ବ ଗୁଡ଼ାକ ଆଣିକି ଆମ୍ବ ଖଟା କରିଛନ୍ତି। ତା ସହିତ କାକୁଡ଼ି ଥିଲା, କାକୁଡ଼ି ସାଲାଡ଼, ପାମ୍ପଡ଼ ଥିଲା, ଗୋଟେ ବଡ଼ ସେକି ଆଣିଛି ପାମ୍ପଡ଼ ଦେଖନ୍ତୁ। ତ ଖାଇବା ଟାଇମ୍ ଦେଖିପାରୁଥିବେ, ଟାଇମ୍ ଗୋଟେ ଆଉ ଗୋଟେ ମୋବାଇଲ ଦେଖିପାରୁଥିବେ ଟାଇମ୍ ଦେଖନ୍ତୁ, 4ଟା 9। କ'ଣ କରିବା, ଏଇ ତ ଆମ ଫାଇନାନ୍ସ ଲାଇଫ୍। ଆଉ ଡାଲିଟା କିନ୍ତୁ ମାଉସୀ ବଢ଼ିଆ ବନାନ୍ତି, ପୁରା ଖଟା ମିଠା କରିକି ଚିନି ପକେଇ ଦିଅନ୍ତି। ଡାଲିର ଟେଷ୍ଟ ଗୋଟେ ଚିନି ପଡ଼ିଯାଏ, ପୁରା ଅଲଗା ପ୍ରକାର। ତାପରେ ସୁଜୁନା ଛୁଇଁଟା ଏବେ ତ ପୁରା ଶସ୍ତା, ମାର୍କେଟରେ 20-30 ଟଙ୍କା ଲେଖାଏଁ କିଲୋ ମିଳୁଛି। ମାଉସୀ କହୁଥିଲା ଶୁଖି ହେଇଛି ବୋଲି, ଯାହା ବି ହଉ ଖାଇଦେବା। ଆମ ଲାଇଫ୍ ତ ପୁରା ଶୁଖିଲା ଲାଇଫ୍, ଏ ଶୁଖିଲା ନାଡ଼ି ଖାଇକି କରିବା।